କଟକ ଲିଙ୍କ୍ ରୋଡ଼ରେ ଲାଗିଲା ଜାହାଜ। ଆପଣ ଭାବୁଥିବେ ରାଜରାସ୍ତାରେ ପୁଣି ଜାହାଜ ଲାଗିଲା କେମିତି? ଘଟଣା ହେଉଛି ଗୋଟେ ଟ୍ରକରେ ପାଣି ଜାହାଜଟି ଲୋଡ୍ ହୋଇ ଯାଉଥିବା ବେଳେ କଟକ ଲିଙ୍କ୍ ରୋଡ଼ ଉପରେ ଯାଇଥିବା ରେଲୱେ ବ୍ରିଜ୍ରେ ଲାଗି ଅଟକି ଯାଇଛି। ଜାହାଜ ବୋଝେଇ ଟ୍ରକଟି ବିଶାଖାପାଟଣାରୁ ପଶ୍ଚିମବଙ୍ଗ ଯାଉଥିଲା। ଏପଟେ ଓଭରବ୍ରିଜ୍ରେ ଜାହାଜର ଉପରିଭାଗ ଲାଗିଯାଇଥିବା ବେଳେ ସେପଟେ ରାସ୍ତାର ଉଭୟ ପାଖରେ ଟ୍ରାଫିକ୍ ପୂରା ଜାମ୍ ହୋଇଯାଇଛି। ଫଳରେ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାଖରେ ଶହ ଶହ ଗାଡ଼ି ଅଟକି ରହିଛି।
ହଁ, ଘଣ୍ଟେ ପ୍ରାୟ ହେବା ପୂର୍ବରୁ ଗୋଟେ ଟ୍ରେଲରରେ ଗୋଟେ ବୋଟ୍ ଲୋଡ୍ ହେଇକି ବିଶାଖାପାଟଣାରୁ କାଲକାଟା ଯାଉଛି। ଆମର କଟକ ଲିଙ୍କ୍ ରୋଡ଼ ପାଖରେ, ଯେଉଁଟା ମଧୁପାଟଣା ଛକ ପାଖରେ ରେଲୱେ ବ୍ରିଜ୍ ଯେଉଁଟା ଅଛି, ଅଣ୍ଡର ରେଲୱେ ବ୍ରିଜ୍, ସେଠି ଏ ଗାଡ଼ିଟି ଲାଗିଲା, ଯାହାଫଳରେ ରାସ୍ତାଟି ଜାମ୍ ହେଇଗଲା। ଜାମ୍ ହେଲା ପରେ ଆମେ ତାଙ୍କୁ ସମସ୍ତେ ପହଞ୍ଚିଲୁ ଜାଗା ଉପରେ। ପହଞ୍ଚିଲା ପରେ ଦେଖିଲୁ ଯେ 2 ଇଞ୍ଚ ଟୁ 3 ଇଞ୍ଚ ପାଖାପାଖି ସେ ଗାଡ଼ି ଲୋଡ଼ ହେଇଥିବା ଲଞ୍ଚଟି ଲାଗିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୁଣ୍ୟ ବିନୟ ଦାସ। ପୁଣ୍ୟ, ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ, ଯେଉଁଠି ତାଜା ଖବର କହିବାକୁ ଗଲେ ଏହା ଯେ ବର୍ତ୍ତମାନ ଯୋଉ ଟ୍ରକ୍ ଉପରେ ବୁହା ହେଇକି ଯାଉଥିଲା ପାଣି ଜାହାଜଟି, ତାର ଚକର ପମ୍ପ ଖୋଲି ଦିଆଯାଇଛି, ଯାହାଫଳରେ କି ସେ ଯିବା ପାଇଁ ତାକୁ ସୁବିଧା ହେଇଯାଇଛି। ତେଣୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆଉ ଟ୍ରାଫିକ ପୋଲିସର ମିଳିତ ଉଦ୍ୟମରେ ଏଇ ଯୋଉ ଟ୍ରକ୍, ପାଣି ବୋଝେଇ ଟ୍ରକଟି ଏଠି ଅଟକିଥିଲା, ଲାଖି ଯାଇଥିଲା, ତାହା ବର୍ତ୍ତମାନ ଆଗକୁ ପଳେଇଛି।
ହଁ,
ତେଣୁ କ୍ରସ୍ କରିଯାଇଛି ଟ୍ରେନ୍ ଲାଇନ୍ ତଳ ରାସ୍ତାକୁ।
ଯେ କେତେ ସମୟ ଧରି ରହିଲା ପୁଣ୍ୟ ବିନୟ, ସେଇ ଯେଉଁ ଟ୍ରେଲରରେ ଯାଉଥିଲା ଯାହା ପାଣି ଜାହାଜଟି କେତେ ସମୟ ଧରି ରହିଲା ଏବଂ କେତେ ସମୟ ଧରି ଟ୍ରାଫିକ୍ ଜାମ୍ ରହିଲା?
ତେଣୁ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ଧୀରେ ଧୀରେ ହେଉଛି। ତେଣୁ ମୋଟାମୋଟି ଭାବରେ ବିଭୂତି ଗୋଟିଏ କଥା କହିବାକୁ ଚାହେଁ, ସମ୍ରାଟ ସିନେମା ହଲ୍ ପାଖରେ ଯୋଉ ରେଳ ଲାଇନ୍ ଅଛି, ତାର ତଳ ଭାଗରୁ ରାସ୍ତା ଉପରୁ ତାର ଉପର ପର୍ଯ୍ୟନ୍ତ ଉଚ୍ଚତା 16 ଫୁଟ 6 ଇଞ୍ଚ ରହିବା କଥା। କିନ୍ତୁ ଯେହେତୁ ଏଇ ଯୋଉ ଟ୍ରକଟିରେ ପାଣି ବୋଝେଇ, ଯୋଉ ପାଣି ଜାହାଜ ବୋଝେଇ ଟ୍ରକଟିର ଉଚ୍ଚତା 16 ଫୁଟ 8 ଇଞ୍ଚ ଥିଲା, ଯେହେତୁ ଏହା ଲାଖି ଯାଇଥିଲା ଏବଂ ଏହାପରେ ବର୍ତ୍ତମାନ ତାର କର୍ମଚାରୀ ମାନେ ଇଣ୍ଡିଆନ ନାଭାଲର ବା ଇଣ୍ଡିଆନ ନାଭିର ଏଇ ଜାହାଜଟି ବିଶାଖାପାଟଣାରୁ ୱେଷ୍ଟବେଙ୍ଗଲ ଯାଉଥିଲା। ତେବେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଟ୍ରକଟିର ହାୱା ଫୁଙ୍କି ଯାଇ ସେ ବର୍ତ୍ତମାନ ଆଗକୁ ପଳେଇଲେଣି ଏବଂ ବର୍ତ୍ତମାନ ପୂର୍ବାବସ୍ଥା ଭଳି ବର୍ତ୍ତମାନ ସ୍ୱାଭାବିକ ଭାବରେ ଗାଡ଼ି ଗୁଡାକ ଯାତାୟାତ କରିବା ଆରମ୍ଭ କଲେଣି।
ଧନ୍ୟବାଦ ପୁଣ୍ୟ ବିନୟ ଅଧିକ ସୂଚନା। ପୁଣ୍ୟ ବିନୟ ଦାସ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ତଥାପି କିଛି ସମୟ ଧରି ନାକେଦମ ହୋଇଥିଲା ଟ୍ରାଫିକ୍ ଏବଂ ଗାଡ଼ି ଜାମ୍ ହୋଇଯାଇଥିଲା, ଯେହେତୁ ରେଲୱେ ବ୍ରିଜ୍ରେ ଲାଗିଯାଇଥିଲା ଟ୍ରକ୍ଟି ବା ଟ୍ରକ୍ ଉପରେ ଟ୍ରେଲର ଉପରେ ଯେଉଁ ଜାହାଜଟି ପାଣି ଜାହାଜଟି ଯାଉଥିଲା ସେ ଲାଗିଯାଇଥିଲା, ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଯାତ୍ରୀମାନଙ୍କୁ।